Hello friends, welcome back to my YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି +2 ସେକେଣ୍ଡ ଇୟର୍ ଆର୍ଟ୍ସ 2020ର ବୋର୍ଡ଼ ପରୀକ୍ଷାରେ କିପରି ପ୍ରଶ୍ନ ଆସିଥିଲା। ତ ଯାହାକି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମସ୍ତ କୋଶ୍ଚିନ୍ ହିଁ ଦେଖେଇବି କି କିପରି ପ୍ରଶ୍ନ ଆସିଥିଲା। ତ ଏଠାରେ ଯାହାକି ଆପଣଙ୍କୁ ସବୁ କୋଶ୍ଚିନ୍ ହିଁ ମିଳିବ। ତ ତୁମର ଯାହା ବି ଅଛି history, political science, logic, economics, education, ଯାହା ବି ରହିଛି, ଓଡ଼ିଆ, ଅପସନାଲ୍ ଓଡ଼ିଆ, ତ ସମସ୍ତ କୋଶ୍ଚିନ୍ ଯାହାକି ଏଠାରେ ମିଳିବ। ଏବଂ ଏଭଳି ପ୍ରଶ୍ନ ଯାହାକି 2023ରେ ମଧ୍ୟ ନିଶ୍ଚିତ ରୂପେ ଆସିବ। ତ 2023 ଯେଉଁ ଏକ୍ଜାମ୍ ଦେବେ, ତ 2023 ଏକ୍ଜାମ୍ ପାଇଁ ଯାହାକି ଏହା ଯାହାକି ଗୋଟିଏ ହେଲ୍ପଫୁଲ୍ ହିଁ ରହିବ କି 2020ରେ କିପରି ପ୍ରଶ୍ନ ଆସିଥିଲା ଏବଂ 2020ରେ କିପରି ପ୍ରଶ୍ନ ଆସିବ, ତାକୁ ଗୋଟିଏ ଯାହାକି ଆପଣମାନେ କମ୍ପେୟାର କରିକି ହିଁ ଜାଣିପାରିବେ କି କିପରି ପ୍ରଶ୍ନ ହିଁ ଆସିବ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଯାହାକି ମୁଁ ଆପଣଙ୍କୁ ସମସ୍ତ କୋଶ୍ଚିନ୍ ହିଁ ଦେଖେଇବି କି କିପରି କୋଶ୍ଚିନ୍କୁ ଡାଉନଲୋଡ଼ କରିପାରିବେ ନିଜ ମୋବାଇଲରେ, ତାହା ମଧ୍ୟ ଜଣେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଯାହାକି ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ ମାତ୍ର 2-3 ଏମ୍ବିର। ତ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼ କରିବେ, ଦେନ୍ ଓପେନ୍ କରିବେ। ଓପେନ୍ କଲା ପରେ ଯାହାକି ଏଇ ପେଜ୍କୁ ହିଁ ଆସିବେ। ଦେଖନ୍ତୁ, ଏଠାରେ ଗୋଟିଏ ରହିଛି ସିନିୟର ସେକ୍ସନ୍ ରହିଛି ଏବଂ ଇନକ୍ଲୁଡ଼ିଂ +2, +3, CBCS, ITI, ଯାହାକି ଆପଣଙ୍କର ସମସ୍ତ ରହିଛି, DEIDର ମଧ୍ୟ ରହିଛି ଯାହାକି ଏଠାରେ। ତ ସିନିୟର ସେକ୍ସନ୍ ଉପରେ ହିଁ କ'ଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିବ। ତ ଦେଖନ୍ତୁ, CHSE +2 question ରହିଛି ଏଠାରେ। ଦେଖନ୍ତୁ, CHSE +2 question ରହିଛି ଏବଂ ଏଠାରେ କ'ଣ ରହିଛି ନା ଆର୍ଟ୍ସ ସେକ୍ସନ୍ ରହିଛି, କମର୍ସ ସେକ୍ସନ୍ ରହିଛି ଏବଂ ସାଇନ୍ସ ସେକ୍ସନ୍ ମଧ୍ୟ, ଯାହାକି ତିନୋଟି ସେକ୍ସନ୍ ଏଠାରେ ଯାହାକି ରହିଛି। ତ ଆମେ ଯେହେତୁ ଆର୍ଟ୍ସର ଆଲୋଚନା କରୁଛେ, ତ ସେଥିପାଇଁ ଆମେ ଆର୍ଟ୍ସ ଉପରେ ହିଁ କ୍ଲିକ୍ କରିବା। ତ ଦେଖନ୍ତୁ, ଆର୍ଟ୍ସ ଉପରେ ହିଁ କ୍ଲିକ୍ କରିବେ। ଦେନ୍ ଆର୍ଟ୍ସ ସେକ୍ସନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ କିଛି ସମୟ ଏଠାରେ ୱେଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କ କୋଶ୍ଚିନ୍ ଗୁଡ଼ିକ ଆସିଗଲା। ତ ଦେଖନ୍ତୁ, annual 2022 arts, science, commerce, ଯାହାକି MIL ଜାଣିଥିବେ କି ହେଉଛି କମ୍ପଲସରି ସବଜେକ୍ଟ। ତ ସେଥିପାଇଁ ସମସ୍ତ ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ହିଁ ସମାନ ଥାଏ। ତ ଦେଖନ୍ତୁ, ଏଠାରେ ଯାହାକି ମୁଁ ଆପଣଙ୍କୁ ଆହୁରି ମଧ୍ୟ ଦେଖାଉଛି କି ଇଏ ହେଉଛି ଆପଣଙ୍କର ଯାହାକି ଇନଫର୍ମେସନ୍ ଯାହାକି ଟେକ୍ନୋଲୋଜି, ଯେଉଁଟାକି IT ଆମେ କହିଥାନ୍ତି, 2020ର କୋଶ୍ଚିନ୍ ରହିଛି ଏଠାରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିନିଅନ୍ତୁ, ଆଗକୁ ଯାହାକି କୋଶ୍ଚିନ୍ ମଧ୍ୟ ଡାଉନଲୋଡ଼ କରିକି ଦେଖାଉଛି, କିପରି ଡାଉନଲୋଡ଼ କରିବେ ତାହା ମଧ୍ୟ ଜଣାଇବି। ଏବଂ ଦେଖନ୍ତୁ, ଏଠାରେ ଯାହାକି ରହିଛି ଇଚ୍ଛାଧୀନ ଓଡ଼ିଆ ରହିଛି, ତା ସହିତ ଏଜୁକେସନ୍ ଶିକ୍ଷା ରହିଛି। 2020ର କୋଶ୍ଚିନ୍ ଯାହାକି ଆପଣଙ୍କୁ ୟୁଟ୍ୟୁବରେ ଗୋଟିଏ ଗୋଟିଏ ଯାହାକି ଭିଡ଼ିଓ ହିଁ ଦେଖିବାକୁ ମିଳୁଥିବ, କିନ୍ତୁ ଏଇ ଭିଡ଼ିଓରେ ଆପଣମାନେ ସମସ୍ତ କୋଶ୍ଚିନ୍ ହିଁ ଏଠାରେ ପାଇଯିବେ। ତ ଦେଖନ୍ତୁ, ତ ହିଷ୍ଟ୍ରି ରହିଛି, ରାଜନୀତି ବିଜ୍ଞାନ ରହିଛି, ଦେନ୍ ଇଂଲିଶ ରହିଛି ଏବଂ ଯେଉଁ MIL Odia ରହିଛି। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ମଧ୍ୟ 2019ର କୋଶ୍ଚିନ୍ ମଧ୍ୟ ଯାହାକି ଏଠାରେ ପାଇଯିବେ। 2019-18ର କୋଶ୍ଚିନ୍ ମଧ୍ୟ ଏଠାରେ ଯାହାକି ଦେଖିବାକୁ ମିଳିବ ଏବଂ 2017ର କୋଶ୍ଚିନ୍ ମଧ୍ୟ ଦେଖନ୍ତୁ ମିଳିଯିବ। ତ ଦେଖିପାରୁଥିବେ, ଯାହାକି ସମସ୍ତ କୋଶ୍ଚିନ୍କୁ ଯଦି କମ୍ପେୟାର କରିବେ, ତାହେଲେ 2023ରେ କିପରି କୋଶ୍ଚିନ୍ ଆସିବ, ଯାହାକି ଏଠାରୁ ଆପଣମାନେ ସହଜରେ ହିଁ ଜାଣିପାରିବେ କି ଯେଉଁ କୋଶ୍ଚିନ୍ ଗୁଡ଼ିକ ଆଗରୁ ଆସିଥିଲା, ସେ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଯାହାକି ପ୍ରିପାରେସନ୍ ହେଇଯିବ। ଦେନ୍ ଯେଉଁ ଅନ୍ୟ କୋଶ୍ଚିନ୍ ଗୁଡ଼ିକ ଅଛି, ତାକୁ ନେଇକି ମଧ୍ୟ ଯାହାକି ପ୍ରିପାରେସନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଯାହାକି ଆପଣଙ୍କୁ ବହୁତ ସାରା ହିଁ ହେଲ୍ପ ମିଳିବ। ସୋ ଭିଡ଼ିଓକୁ ଶେଷ ଯାଏଁ ହିଁ ନିଶ୍ଚିତ ରୂପେ ଦେଖିନିଅନ୍ତୁ। ଦେଖନ୍ତୁ, ଏଠାରେ ଯାହାକି ମୁଁ ଇଚ୍ଛାଧୀନ ଓଡ଼ିଆ ଯେଉଁ ରହିଛି, ୟାର ଉପରେ ଯାହାକି ମୁଁ ଏଠାରେ କ୍ଲିକ୍ କରିନେଉଛି, ଦେନ୍ ଡାଉନଲୋଡ଼ କରିକି ଦେଖାଉଛି। ଦେଖନ୍ତୁ, ତାରି ଉପରେ କ'ଣ କଲି ନା କ୍ଲିକ୍ କଲି। ଦେନ୍ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଏଠାରେ କିଛି ସମୟ ହିଁ ଏଭଳି ୱେଟ୍ କରିବେ। ଦେଖନ୍ତୁ, ଏଠାରେ ଯାହାକି ଆସିଯିବ Council of Higher Secondary Education Odisha, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଆସିବ। ଦେନ୍ ତଳକୁ ହିଁ ସ୍କ୍ରୋଲ୍ କରିବେ। ତ ଦେଖନ୍ତୁ, ଏଠାରେ ଯାହାକି କୋଶ୍ଚିନ୍ର ମଧ୍ୟ କିଛି ଅଂଶ ଯାହାକି ଦିଆଯାଇଛି। ଦେନ୍ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ରହିଛି କି ଡାଉନଲୋଡ଼ର ଅପସନ୍ ରହିଛି। ତ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଦେନ୍ ମଝିରେ ଯେଉଁ ରହିଛି ଡାଉନଲୋଡ଼ OPT Odia 2022, ଯାହା ବି ମଝିରେ ଆସିବ, ତାରି ଉପରେ ହିଁ କ୍ଲିକ୍ କରିବେ। ଓକେ, ତ ତାରି ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଏଠାରେ ଯାହାକି ସେ ଡାଉନଲୋଡ଼ ମଧ୍ୟ ହେବା ଆରମ୍ଭ ହେଇଯିବ। ତ କିଛି ସମୟ ଯାହାକି ଏଠାରେ ଦେଖନ୍ତୁ, ଇନଷ୍ଟଲିଂ ଡାଉନଲୋଡ଼ ରିକ୍ୱେଷ୍ଟ ଯାହାକି ଏଠାରେ ହିଁ ଶୋ କରୁଥିଲା। ତ କିଛି ସମୟ ଯାହାକି ୱେଟ୍ କରିବା। ତ ଡାଉନଲୋଡ଼ ହେଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ଡାଉନଲୋଡ଼ ହେଇସାରିଛି। ତ ଚାଲନ୍ତୁ, ମୁଁ ଏଠାରେ ଆପଣଙ୍କୁ ଦେଖାଇ ଦେଉଛି କି କିଏ କେଉଁଠୁ ପାଇବେ। ତ ଦେଖନ୍ତୁ, ଡାଉନଲୋଡ଼ ହେଇସାରିଛି। ଦେନ୍ ଏଠାରେ ମୁଁ ଫାଇଲ୍କୁ ଯିବି। ଦେଖନ୍ତୁ, ଏଠାରେ ମୋର ଯାହାକି ଫାଇଲ୍ ରହିଛି। ତ ଫାଇଲ୍କୁ ଯିବି। ଫାଇଲ୍କୁ ଗଲା ପରେ ଯାହାକି ଏଠାରେ ଦେଖନ୍ତୁ, ସାଇଡ଼୍ରେ ଗୋଟେ ଡକୁମେଣ୍ଟର ଅପସନ୍ ରହିଛି। ଦେନ୍ ଆପଣଙ୍କର ଡକୁମେଣ୍ଟ ଯାହାକି ଆପଣ ମଧ୍ୟ ସର୍ଚ୍ଚ କରିନେବେ କି ଡକୁମେଣ୍ଟ କେଉଁଠି ଅଛି। ଦେନ୍ ଦେଖନ୍ତୁ, ଏଠାରେ ଯାହାକି ଇଏ ଡାଉନଲୋଡ଼ ମଧ୍ୟ ହେଇସାରିଛି। ତ ଦେଖନ୍ତୁ, ଏଠାରେ ଯାହାକି ମୁଁ ଓପେନ୍ କରିକି ମଧ୍ୟ ଏଠାରେ ଦେଖାଇ ଦେଉଛି। ତ ଦେଖନ୍ତୁ, କିଛି ସମୟ ହିଁ ୱେଟ୍ କରନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ଏଠାରେ ଆସିଯାଇଛି। ତ ଦେଖନ୍ତୁ, ଯାହାକି ଏଠାରେ ଆସିଯାଇଛି ରେଗୁଲାର ଏବଂ ଏକ୍ସ ରେଗୁଲାର DE ଯାହାକି ରହିଛି। ତ ସେଟ୍ ଡିର ଯାହାକି ଆସିଯାଇଛି। ଦେନ୍ ଇଏ ହେଉଛି ଅପସନାଲ୍ ଓଡ଼ିଆ ଯେଉଁମାନଙ୍କର।
ତ ଅପସନାଲ୍ ଓଡ଼ିଆ ଦେଖନ୍ତୁ, ତଳକୁ ଯିବେ। ଦେନ୍ ଏଠାରେ ଯାହାକି 3 ଆୱାର୍ସ 100 ମାର୍କର ଯାହାକି ଏକ୍ଜାମ୍ ଥିଲା। ତ ତଳକୁ ଯିବେ, ଦେଖନ୍ତୁ କିପରି କୋଶ୍ଚିନ୍ ଆସିଥିଲା, ଯାହାକି ଏଠାରେ ହିଁ ଦେଖିପାରିବେ କି କେଉଁ ସବଜେକ୍ଟରୁ କିପରି କୋଶ୍ଚିନ୍ ଆସିଥିଲା, ଯାହାକି ଏଠାରେ ଏଇଭଳି ହିଁ ଚେକ୍ କରିବେ। ଓକେ, ତ ଦେଖନ୍ତୁ, ତଳକୁ ତଳକୁ ଆସିବେ, ପାଖାପାଖି 15ଟି ପେଜ୍ ରହିଛି। ତ 15ଟି ପେଜ୍ର ଯେଉଁ କୋଶ୍ଚିନ୍ ଥିଲା, ତ ଏଇ କୋଶ୍ଚିନ୍ ଗୁଡ଼ିକ ଯାହାକି ଏଠାରେ ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ଯଦି ଆର୍ଟ୍ସ ଷ୍ଟୁଡେଣ୍ଟ, ତାହେଲେ ସମସ୍ତ କୋଶ୍ଚିନ୍କୁ ଗୋଟିଏ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ମୁଁ କହିଲି, ତ ସେଇ ପ୍ରୋସେସ୍ରେ ହିଁ ଡାଉନଲୋଡ଼୍ କରିପାରିବେ। ଓକେ, ଏବଂ କୌଣସି ଭିଡ଼ିଓ ହିଁ ୟୁଟ୍ୟୁବରୁ ଦେଖିବାକୁ ପଡ଼ିବନି କି ପୂର୍ବ 2020ରେ କିପରି କୋଶ୍ଚିନ୍ ଆସିଥିଲା ପଲିଟିକାଲ୍ ସାଇନ୍ସର କିମ୍ବା 2020ରେ ହିଷ୍ଟ୍ରିର କିପରି କୋଶ୍ଚିନ୍ ଆସିଥିଲା, ଯାହାକି ଏଇଭଳି ହିଁ ସର୍ଚ୍ଚ କରିକି ଦେଖୁଛନ୍ତି। ତ କୌଣସି ଭିଡ଼ିଓ ବି ଦେଖିବାକୁ ପଡ଼ିବନି, କେବଳ ଏଇ ଭିଡ଼ିଓକୁ ହିଁ ଦେଖନ୍ତୁ। ଦେନ୍ ଏଇ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଯାହାକି ଏଠାରେ ସମସ୍ତ କୋଶ୍ଚିନ୍ ହିଁ ପାଇବେ ଏବଂ ଜବ୍ ରିଲେଟେଡ଼୍ ଯାହାକି ଇନଫର୍ମେସନ୍ ମଧ୍ୟ, ଯାହାକି ଏଥିରେ କୋଶ୍ଚିନ୍ ମଧ୍ୟ ପାଇବେ। ତ ଏଇ ଆପ୍ଲିକେସନକୁ କେଉଁଠୁ ଡାଉନଲୋଡ଼୍ କରିବେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନକୁ ଡାଉନଲୋଡ଼ କରିବା ପାଇଁ ନିଜ ମୋବାଇଲର ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ସର୍ଚ୍ଚ ବାରରେ ଟାଇପ୍ କରିବେ। ଦେଖନ୍ତୁ କ'ଣ ଲେଖିବେ ନା ODIA Odia, ସରି, ମୋର ଡାଇରେକ୍ଟ ଓଡ଼ିଆ ହେଇଗଲା। ତ ଦେଖନ୍ତୁ, ଏଠି ଯାହାକି ମୁଁ ଚେଞ୍ଜ କରିନେଉଛି, ODIA Odia QUESTION Odia question bank। ତ ଏଇଭଳି ଦେଖନ୍ତୁ, ଉପରେ ଯେଉଁ ଶୋ କରୁଛି ଓଡ଼ିଆ କୋଶ୍ଚିନ୍ ବ୍ୟାଙ୍କ, ଏଇଭଳି ହିଁ ଆସିବ। ଦେଖନ୍ତୁ, ଓଡ଼ିଆ କୋଶ୍ଚିନ୍ ବ୍ୟାଙ୍କ ଏଠାରେ ଆସିଗଲା। ଯେହେତୁ ମୁଁ ଡାଉନଲୋଡ଼ କରିସାରିଛି, ସେଥିପାଇଁ ଇନଷ୍ଟଲ୍ ଲେଖୁନି, ଓପେନ୍ ହିଁ ଲେଖୁଛି। ତ ଦେଖନ୍ତୁ, ତାର ଲୋଗୋ ମଧ୍ୟ ମୁଁ ତୁମମାନଙ୍କୁ ଏଠାରେ ଯାହାକି ଦେଖେଇ ଦେଉଛି। ତ ଦେଖନ୍ତୁ, ତାର ଲୋଗୋ ହେଉଛି ଓଡ଼ିଆ କୋଶ୍ଚିନ୍ ବ୍ୟାଙ୍କ, ଏଇଭଳି ହିଁ ଲୋଗୋ ଯାହାକି ଆପ୍ଲିକେସନର। ତ ଏଇ ଆପ୍ଲିକେସନକୁ ଯାହାକି ଡାଉନଲୋଡ଼ କରିବେ, ଦେନ୍ ଓପେନ୍ କରିବେ। ଓପେନ୍ କଲା ପରେ ଯେଉଁ ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍ରେ ଯିବେ ଏବଂ ଯାହାକି କୋଶ୍ଚିନ୍କୁ, ସମସ୍ତ କୋଶ୍ଚିନ୍କୁ ନିଜ ମୋବାଇଲରେ ଇଜିଲି ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପେ ପସନ୍ଦ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆଗକୁ ଆହୁରି ଇନଫର୍ମେସନ୍ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ସମସ୍ତ ପ୍ରକାର ହେଲ୍ପ ଯାହାକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି।